ବ୍ୟସ୍ତ ହୋଇ କୌଣସି କାମ କରନି। ନିଷ୍ପତ୍ତିକୁ ନେବା ପୂର୍ବରୁ ଭଲ ଭାବେ ଚିନ୍ତା କର। ମନେ ରଖ, ମୁଁ କୌଣସି ନିଷ୍ପତ୍ତି ତୁମକୁ ତରତର ହେଇ ନେବାକୁ ଦେବି ନାହିଁ। ତୁମ ଜୀବନରେ ମୁଁ ଅଛି, ମୋତେ ଧରିକି ତୁମେ ଆଗକୁ ବଢ଼। ତୁମକୁ କ'ଣ ଲାଗୁଛି ଯେ ତୁମ ଜୀବନରେ ମୋର କୌଣସି ଲୀଳା ହେଉନାହିଁ? ତୁମ ଜୀବନରେ ମୋର ବହୁତ ବଡ଼ ଲୀଳା ହେଉଛି, କିନ୍ତୁ ତୁମେ ବୁଝିପାରୁନ। ରାଗି ଯାଉଛ, କ୍ରୋଧିତ ହେଉଛ, କିନ୍ତୁ ଏସବୁ ମୂର୍ଖାମିର କାରଣ। ତୁମେ ମୂର୍ଖ ନୁହେଁ। ନିଜ ଅହଙ୍କାରକୁ ଶାନ୍ତ ରଖ। ହଁ, ଜାଣିଛି, କିଛିଟା ସମୟ ଆଉ କିଛିଟା ଲୋକଙ୍କ ପାଇଁ ତୁମେ ସେସବୁକୁ ଧାରଣ କରିଛ, କିନ୍ତୁ ତୁମକୁ ଆଗକୁ ବଢ଼ିବାର ଅଛି। ଏହିପରି ନୁହେଁ, ତୁମକୁ ଗୋଟେ ଶକ୍ତିଶାଳୀ ଆଉ ସହୃଦୟରେ ଆଗକୁ ବଢ଼ିବାର ଅଛି। ତୁମେ କାହାକୁ ଡର ନାହିଁ। ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ କର। ଆଉ ଯଦି ଥକା ଲାଗେ ତ ତୁମେ ଆରାମ ମଧ୍ୟ କର। ଜୀବନର ସବୁ ନ୍ୟାୟ ମୁଁ ଦିଏ। ଅନ୍ୟାୟ ନ୍ୟାୟ ଏସବୁର କଳନା କରିବା ଦାୟିତ୍ୱ ମୋର। ମୁଁ କାହାକୁ ପାତର ଅନ୍ତର କରେ ନାହିଁ। ସମସ୍ତେ ମୋ ସନ୍ତାନ। ଯେଉଁ ସନ୍ତାନମାନେ ମୋତେ ଅତ୍ୟଧିକ ଭଲ ପାଆନ୍ତି ନା, ସେମାନଙ୍କୁ ମଧ୍ୟ ମୁଁ ସେତିକି ଭଲ ପାଏ। ତମେ ଏମିତି କ'ଣ ମୋତେ ଦେଖୁଛ? ତମେ କ'ଣ ଭାବୁଛ ମୁଁ କିଛି ଜାଣୁନାହିଁ? ମୁଁ ସବୁ ଜାଣୁଛି। ତମେ ମୋତେ ଯେତିକି ଭଲ ପାଅନା, ମୁଁ ବି ତାଠୁ ଅଧିକ ତୁମକୁ ଭଲ ପାଏ। ରାଗିଯାଅ, କିନ୍ତୁ ମୁଁ ସେଥିରେ କଥା ଧରେ ନାହିଁ। ତମ ଜୀବନକୁ ମୁଁ ସୁଖମୟ କରିବି, ଏହି କଥା ମୁଁ ଦେଉଛି ନା। ଆଉ ଏ କଥା ତୁମେ ମୋତେ ବାରମ୍ବାର ମନେ ପକାଅନି। ମୁଁ ଜାଣିଛି ତୁମ ପାଇଁ କ'ଣ ଦରକାର ଆଉ କ'ଣ ଦରକାର ନାହିଁ। କଥାକୁ ଗଢ଼ିକି କୁହ, ଏମିତି ହିଁ କୁହନି। କାହାକୁ କହିବାର କଟୁ ବାକ୍ୟ ତୁମର ଅଧିକାର ନାହିଁ। ଆଉ କିଏ ଯଦି କହୁଛି, ତମେ ଶାନ୍ତ ମନରେ ଜବାବ ଦିଅ ଯଦି ଦେଇପାରିବ, ନଚେତ୍ ଚୁପ୍ ରହିଯାଅ। ଆଉ ସେ କଟୁ ବାକ୍ୟ ନିଜ ହୃଦୟରେ ଲଗାଅନି। ସବୁବେଳେ ଖୁସିରେ ରୁହ। ତୁମ ବାବା ସର୍ବଦା ତୁମର। ମୁଁ ତୁମର ଭଲ କାମ କରିବାକୁ ତୁମ ଜୀବନକୁ ଆସିଛି ଆଉ ଭଲ କରିକି ରହିବି। ତୁମ କର୍ମ ଶେଷ ହେଇଗଲାଣି, ଏବେ ତୁମର ଭଲ କର୍ମ ପାଖେଇ ଆସୁଛି। ସେ ସବୁକୁ ଗ୍ରହଣ।